ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଯେଉଁଠି ଜଣେ ଚାଷୀ ଭାଇଙ୍କ ସହିତ ଆମେ ଦେଖା କଲୁ ଏବଂ ସେ ବହୁତ ଗୁଡ଼ିଏ ଗାଈ ରଖିଛନ୍ତି। ତେବେ ଏଇ ଗୋପାଳନ ସେ କେମିତି କରୁଛନ୍ତି, ତା ବାବଦରେ ଆଜିର ଭିଡ଼ିଓଟିରେ ଆମେ ଜାଣିବୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସତ୍ୟାନନ୍ଦ ଦାସ। ମୋର ଫାର୍ମ ନାଁ ହେଉଛି କୋଶଲ କିଷାନ ଡେୟାରୀ ଫାର୍ମ। ଏଇଟା ହେଉଛି ଖରିଆର ବ୍ଲକରେ ଅଛି, ଶାନ୍ତିନଗର କଲୋନୀ, ଶାନ୍ତିନଗର, ଖରିଆର ବ୍ଲକ, ଜିଲ୍ଲା ନୂଆପଡ଼ା, ଓଡ଼ିଶା।
ତେବେ ଭାଇ, ଯେଉଁ ଆମେ ଦେଖୁଛୁ ଯେଉଁ ଡେରି ଫାର୍ମ ଆପଣ କରିଛନ୍ତି, ଇଏ ଆପଣଙ୍କର ସମ୍ପୂର୍ଣ୍ଣ ଯେଉଁ ଫାର୍ମ ଅଛି, କେତେ କାପାସିଟିର ଫାର୍ମ, ଇଏ କେତେ ଗାଈ ରହିପାରିବେ?
ଏଥିରେ ମୁଁ କରିଛି 30ଟା ଗାଈ ରହିପାରିବେ, କିନ୍ତୁ ଯେହେତୁ ମୁଁ ବ୍ରିଡ଼ିଂ ପର୍ପଜରେ କରିଛି, ତ ଗାଈ କମ୍ ରଖିଛି, ବାଛୁରୀ ସଂଖ୍ୟା ଆମର ଅଧିକା ଅଛି।
ଆଚ୍ଛା, ତ ଏଇ ଯେଉଁ ଗାଈ ଆପଣ ରଖିଛନ୍ତି, କ୍ଷୀରର ମାର୍କେଟିଂ କେଉଁଠି କରୁଛନ୍ତି? ଏଇଠି ପାଖରେ ଆପଣଙ୍କର କ୍ଷୀରର ଡିମାଣ୍ଡ କେମିତି କ'ଣ ଅଛି?
କ୍ଷୀର ଆମର ଲୋକାଲରେ ମାର୍କେଟିଂ ହେଉଛି, ମାନେ ଡୋର୍ ଟୁ ଡୋର୍ ଆମର ସେଲ୍ ହେଉଛି। ମୋ ପାଖରେ ତିନିଟା ପିଲା ଅଛନ୍ତି, ସେମାନେ କାମ କରୁଛନ୍ତି। ତ ଡୋର୍ ଟୁ ଡୋର୍ ଆମର ପର ଲିଟର 50 ଟଙ୍କାରେ ଦିଆହେଉଛି।
ଆପଣଙ୍କର କେତେ ଲିଟର କ୍ଷୀର ପର ଡେ ହେଉଛି?
ଆମର ପାଖାପାଖି 120ରୁ 140 ଲିଟର କ୍ଷୀର ଡେଲି ଆମର ପ୍ରଡକ୍ସନ୍ ହେଉଛି।
କେତେଟା ଗାଈ ଦେଉଛନ୍ତି ବର୍ତ୍ତମାନ କ୍ଷୀର?
ବର୍ତ୍ତମାନ 10ଟା ଗାଈ କ୍ଷୀର ଦେଉଛନ୍ତି ଆମର। ମୁଁ ଏମିତି ପ୍ଲାନ୍ କରିଛି, ଯେହେତୁ ଆମେ ମାନେ ଘରୁଆ ଦେଉଛୁ, ତ ପ୍ରତି ମାସ ଆମର କ୍ଷୀର ମେଣ୍ଟେନ୍ ହେଇକି ରହିବା ପାଇଁ ପ୍ରତି ମାସ ଗାଈ ଛୁଆ ଦେଉଥିବାର ଅଛି।
ହୁଁ ହୁଁ
ସେଇଥିପାଇଁ 2ଟା ଡ୍ରାଏ ହେଲେ 2ଟା ଛୁଆ ପକେଇବେ, 2ଟା ଡ୍ରାଏ ହେଲେ 2ଟା ଛୁଆ ପକେଇବେ, ସେମିତି ଆମେ ସିଷ୍ଟମ୍ କରାହେଇଛି ସବୁ।
ଆଚ୍ଛା, ତେବେ ଯଦି ଆମେ ଦେଖିବା, ଆପଣଙ୍କର ଏଠିକାର କ୍ଷୀରର ଦାମ କେତେ ରହିଛି ଏବଂ କ୍ଷୀରର ଡିମାଣ୍ଡ କେତେ ରହିଛି?
ନାଇଁ, କ୍ଷୀରର ତ ଏଠି ବହୁତ ଡିମାଣ୍ଡ ଅଛି, କାରଣ ଆପଣ ଯଦି ପିଓର କ୍ଷୀର ଦେବେ, ଲୋକ ନିଶ୍ଚିତ ନେବେ। ତ ଆମେ ସେଥିପାଇଁ ଆମର ପିଓର କ୍ଷୀର ଆମେ ଦେଉଛୁ ଲିଟର 50 ଟଙ୍କାରେ। ଆମର ଟାଇମିଂ ଅଛି ସକାଳ 7ଟାରୁ 9ଟା ଭିତରେ ଆପଣଙ୍କ ଘରେ ଯାଇ କ୍ଷୀର ପହଞ୍ଚିଯିବ।
ଆଚ୍ଛା, ମାନେ ସମସ୍ତ କ୍ଷୀର ଆପଣ ଡୋର ଟୁ ଡୋର ହିଁ ଦେଉଛନ୍ତି?
ହଁ, ଡୋର୍ ଟୁ ଡୋର୍ ଦିଆହେଉଛି। ଆଉ ଯେଉଁଟା ମନେକର ବଳିଗଲା, 5 ଲିଟର 7 ଲିଟର ଯେଉଁଟା ବଳିଗଲା, ସେଇଟା ଆମର ଓମଫେଡ଼ରେ ଦେଇ ଦିଆହେଉଛି।
ଆଚ୍ଛା, ଏଇ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଯଦି ଜଣେ ଡେରି ଫାର୍ମ ଆରମ୍ଭ କରିବେ, ତାହେଲେ ତାଙ୍କୁ କେମିତି କ'ଣ ମାନେ ଲାଭ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ହଉ କି ଯେଉଁଠି ହଉ, ମାନେ ଆମ ଭାରତ ବର୍ଷରେ ଯଦି ଆଜି ଡେଟ୍ରେ 100ଟା ଫାର୍ମ ହେଉଛି, ତାହେଲେ 90ଟା, ବର୍ଷ ଭିତରେ 90ଟା ବନ୍ଦ ହେଉଛି। ତାର କାରଣ ହେଉଛି ସେମାନେ କ୍ଷୀରର ମାର୍କେଟିଂ କରିପାରୁନାହାନ୍ତି, ପ୍ଲସ୍ ଗାଈର ମ୍ୟାନେଜମେଣ୍ଟ କରିପାରୁନାହାନ୍ତି। ଯଦି ଆପଣ କ୍ଷୀରର ମାର୍କେଟିଂ ଠିକ୍ କରିବେ, ଗାଈର ମ୍ୟାନେଜମେଣ୍ଟ ଠିକ୍ କରିବେ, ତାହେଲେ କିଛି ଅସୁବିଧା ହେବନି।
ତ ଯେଉଁମାନେ ନୂଆ ଚାଷୀ, ଯେଉଁମାନେ ଗାଈ ଫାର୍ମ ଆରମ୍ଭ କରୁଛନ୍ତି, ଗୁଡ଼ାଏ ପଇସା ଅଛି, ସେମାନେ 20ଟା 30ଟା ଗାଈରୁ ପ୍ରଥମେ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେଇଟା ଭୁଲ କରୁଛନ୍ତି। ଯେଉଁ 20ଟା 30ଟା ଗାଈରୁ କରିବେ, ଆପଣ ସେଟା ଭୁଲ କରିବେ। ଆପଣ ପ୍ରଥମେ 2ଟା ଗାଈରୁ ଷ୍ଟାର୍ଟ କରିବେ। 2ଟା ଗାଈରୁ କ୍ଷୀର ଧୀରେ ଧୀରେ ମାର୍କେଟିଂ କରିବେ। ଗାଈ ମାନେ ଗାଈକୁ ଷ୍ଟଡି କରିବେ, ଗାଈର କ'ଣ ରୋଗ ହେଉଛି, କେତେବେଳେ ଡିୱାର୍ମିଂ କରାହେବ, କେତେବେଳେ ଭ୍ୟାକ୍ସିନେସନ୍ କରାହେବ, ସବୁ ଜିନିଷ ଷ୍ଟଡି କଲା ପରେ ଶିଖିଯିବେ। ଶିଖିଗଲା ପରେ ଧୀରେ ଧୀରେ ଆପଣ ଦେଖନ୍ତୁ, ମୁଁ 2ଟା ଗାଈରୁ ଷ୍ଟାର୍ଟ କରିଥିଲି 2021 ମସିହାରେ। ଆଜିକି ମୋ ପାଖରେ 12ଟା ଗାଈ ଅଛି। 12ଟା ଗାଈ, 16ଟା ମୁଁ ବାଛୁରୀ ନିଜେ ବ୍ରିଡ଼ିଂ କରୁଛି। କାରଣ ଗାଈ ଯିଏ ବି ବିକିବ, ସେ ତାର ଖରାପ ଗାଈକି ବିକିବ, ସେ କେବେ ତା ଭଲ ଗାଈ ବିକିବନି। ତେଣୁ ଆମେ ନିଜ ବାଛୁରୀକି ରେଡ଼ି କରୁଛୁ। ଏବେ ଆମ ପାଖରେ ଅଛନ୍ତି 16ଟା ବାଛୁରୀ, ସେପଟେ ବନ୍ଧା ହେଇଛନ୍ତି, ଆପଣ ଦେଖିବେ ଯେ ଆମେ ନିଜେ ବାଛୁରୀ ରେଡ଼ି କରୁଛୁ। ତା ଭିତରୁ ଆମର ତିନିଟା ପ୍ରେଗନେଣ୍ଟ ହେଇଗଲେଣି ଅଲରେଡ଼ି। ତ ସେମାନେ ଯେତେବେଳେ ଛୁଆ ଦେବେ, ଆମ ପାଖରେ ଗାଈ ସଂଖ୍ୟା ଆହୁରି ବଢ଼ିଯିବ।
ଗାଈ ଆପଣଙ୍କର କେଉଁ ଜାଗାରୁ କିଣିବାଟା ଠିକ୍ ରହିବ? ଓଡ଼ିଶାରୁ ନା ଓଡ଼ିଶା ବାହାରୁ? କେଉଁ ଜାଗାରୁ ଗାଈ କିଣିଲେ ଜଣେ ଭଲ ଗାଈ ପାଇପାରିବେ?
ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାର ଜଳବାୟୁ, ଆପଣ ଯଦି ବାହାରୁ ଗାଈ ଆଣିବେ, ସେ ଗାଈ ଏଠି ରହିପାରିବେନି। ତେଣୁ ଆପଣ ଟ୍ରାଏ କରନ୍ତୁ ଲୋକାଲରୁ ଗାଈ ଆଣିବା ପାଇଁ। ଲୋକାଲ ଗାଈରେ ଆପଣ ଧୀରେ ଧୀରେ ବ୍ରିଡ଼ିଂ କରିକି, ସମୟ ଲାଗୁ, କିନ୍ତୁ ଧୀରେ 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 ବ୍ରିଡ଼ିଂ କରିକି ଆପଣ ଆଗକୁ ଯିବେ। ମୁଁ ବି ଗୋଟେ ଭୁଲ କରିଛି, ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି, ବାହାରୁ ବଡ଼ ଗାଈ 2ଟା ଆଣିଥିଲି, ଏଚ୍ ଏଫ୍ ଗାଈ, ଯେଉଁଟା ପିଓର ବ୍ରିଡ଼ର ଏଚ୍ ଏଫ୍ ଗାଈ 2ଟା ନେଇକି ଆସିଥିଲି। ସେଠି ମୋ ପାଖରେ ମାସେ ବି ରହିପାରିଲେନି। ମାସେ ଭିତରେ ସେମାନେ ମୋର ଏଠି ଲସ୍ ହେଇଗଲା ସେ 2ଟା। ତେଣୁ ମୁଁ ଏଇଟା କ୍ରସ୍ ବ୍ରିଡ୍ ସବୁ ଆଣିଛି। କ୍ରସ୍ ବ୍ରିଡ଼୍ରେ ଏବେ ସବୁ ଏମାନଙ୍କୁ ମାନେ ଏବିଏସ୍ର ଆଉ ଡବ୍ଲ୍ୟୁ ଡବ୍ଲ୍ୟୁ ଏସ୍ର, ଏନ୍ଡିଡିବିର ଜର୍ସି ଆଉ ଏଚ୍ ଏଫ୍ ସିମେନ୍ ଦେଇକି ଏମାନଙ୍କୁ ଏବେ ଏଆଇ କରାହେଉଛି।
ଆଚ୍ଛା, ଯେତେବେଳେ ଆପଣ ଏଆଇ କରାଉଛନ୍ତି, ସର୍ଟେଡ୍ ସିମେନ୍ ୟୁଜ୍ କରୁଛନ୍ତି?
ହଁ, ସର୍ଟେଡ୍ ସିମେନ୍। ଦେଖନ୍ତୁ, ଯେହେତୁ ଯେତେ ଟେକ୍ନୋଲୋଜି ବଢ଼ିବ, ସେ ଆମେ ସବୁ ଜିନିଷ ୟୁଜ୍ କରିବାକୁ ପଡ଼ିବ। ଆଉ ସର୍ଟେଡ୍ ସିମେନ୍ ୟୁଜ୍ ନ କଲେ ଆପଣ ଆଜିର ଡେଟ୍ରେ ସବୁଠୁ ବଡ଼ ସମସ୍ୟା ହେଉଛି ଅଣ୍ଡିରା ବାଛୁରୀ। ଅଣ୍ଡିରା ବାଛୁରୀ କରିବେ କ'ଣ? ତେଣୁ ବାଧ୍ୟ ହେଇକି ଆମେ ସର୍ଟେଡ୍ ସିମେନ୍ ୟୁଜ୍ କରୁଛୁ।
ଆଚ୍ଛା, କେବଳ ଆପଣ ଯେଉଁ କହିଲେ କି କ୍ଷୀର ଆପଣ ବିକ୍ରି କରୁଛନ୍ତି, ଭଲ ରେଟ୍ ପାଉଛନ୍ତି ଆପଣ କ୍ଷୀରରେ, ବାୟୋ ପ୍ରଡକ୍ଟ କରି କିଛି ବିକ୍ରି କରୁଛନ୍ତି କି?
ଦେଖନ୍ତୁ, ଯଦି ଆମର କ୍ଷୀର ବଳି ଯାଉଥାନ୍ତା, ତାହେଲେ ଆମେ ବାୟୋ ପ୍ରଡ଼କ୍ଟକୁ ଧ୍ୟାନ ଦେଇଥାନ୍ତୁ। ଆମର ତ ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଯେହେତୁ ଆମେ ପିଓର କ୍ଷୀର ଦେଉଛୁ, ତ ଆମର ଡିମାଣ୍ଡ ବହୁତ ଅଛି। ତ ଆମେ କାହିଁକି ନ ଦେବୁ? ମାନେ ଆମର କ୍ଷୀର ତ ସବୁ ସେଲ୍ ଅଛି, ଆମେ ବାୟୋ ପ୍ରଡ଼କ୍ଟକୁ ଧ୍ୟାନ ଦେଇନୁ ଏଯାଏଁ। ଯଦି ଭବିଷ୍ୟତରେ କ୍ଷୀର ଆମର ସରପ୍ଲସ୍ ରହିଲା, ତାହେଲେ ଆମେ ବାୟୋ ପ୍ରଡ଼କ୍ଟ କରିବା ପାଇଁ ଯିବୁ।
ଆଚ୍ଛା, ଏଥିପାଇଁ ଆପଣ ଯେଉଁ 10ଟା ଗାଈ ପର ଡେ ଦୁହୁଁଛନ୍ତି, ତାକୁ କେମିତି ମାନେ ମେସିନ୍ ୟୁଜ୍ କରୁଛନ୍ତି ନା ହାତରେ ଦୁହାଁ ଦୁହିଁ କରୁଛନ୍ତି?
ନା, ଆମେ ମେସିନ୍ ବି ରଖିଛୁ। ଯେତେବେଳେ ଲେବର ମାନେ ଘରକୁ ଛୁଟିରେ ଯାଆନ୍ତି, ସେତେବେଳେ ମେସିନ୍ ୟୁଜ୍ କରୁ। ଯେହେତୁ ମୋ ପାଖରେ ତିନିଟା ଲେବର, ତିନିଟା ଆମର ମାନେ 30ଟା ଯେଉଁ ଆମର ଅଛନ୍ତି ଜୀବ ଅଛନ୍ତି, 30ଟା ଗାଈ ବାଛୁରୀ ମିଶିକି, ତ ତିନିଟା ପିଲା ଆରାମସେ ସେମାନେ ମେଣ୍ଟେନ୍ କରିଦେଉଛନ୍ତି। ତେଣୁ ଆମେ ମେସିନ୍ ଏବେ ୟୁଜ୍ କରୁନୁ।
ଭବିଷ୍ୟତ ମାନେ ଯେତେବେଳେ ଲେବର ନ ରୁହନ୍ତି, ଘରକୁ ପଳାନ୍ତି, ସେତେବେଳେ ମେସିନ୍ ଆମେ ୟୁଜ୍ କରୁ।
ଆପଣଙ୍କ ହିସାବରେ କୋଉଟା ଠିକ୍ ରହେ, ମାନେ ଆପଣଙ୍କର ମେସିନ୍ ୟୁଜ୍ କରିବା ନା ହାତରେ ଦୁହିଁବାଟା?
ଦେଖନ୍ତୁ, ମେସିନ୍ ୟୁଜ୍ କଲେ ସବୁଠୁ ବେଷ୍ଟ। କିନ୍ତୁ ମେସିନ୍ର ଯେତିକି ପ୍ଲସ୍ ପଏଣ୍ଟ ଅଛି, ସେତିକି ମାଇନସ୍ ପଏଣ୍ଟ ଅଛି। ଯଦି ମେସିନ୍କୁ ଠିକ୍ ଠାକ୍ ଧୁଆ ଧୁଇ ନ କରିବେ, ତାକୁ ଭଲସେ ସାନିଟାଇଜ୍ ନ କରିବେ, ତାହେଲେ ଗାଈମାନଙ୍କୁ ମଷ୍ଟାଇଟିସ୍ ହେଇଯିବ।
ହୁଁ ହୁଁ ହୁଁ
ଆଉ ପୁଣି ଗାଈ ଟୁ ଗାଈ ଡିପେଣ୍ଡ କରେ ଯେ କେଉଁ ଗାଈ ଜଲ୍ଦି କ୍ଷୀର ଦେଉଛି, କିଏ ପନେଇକି ରଖିଦେଉଛି। ମାନେ ଯଦି କ୍ଷୀର ପନା ରହିଗଲା, ତାହେଲେ ମଷ୍ଟାଇଟିସ୍ ହେଇଯିବ। ତେଣୁ ସେସବୁକୁ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଆମର ଲେବର ଅଛନ୍ତି, ସେଥିପାଇଁ ଆମେ ହାତରେ ଆମର ମାନେ ମିଲ୍କିଂ କରିଦେଉଛୁ।
ଆଚ୍ଛା, ଧରନ୍ତୁ କିଏ ନୂଆ ଚାଷୀ ଧରନ୍ତୁ ଗାଈ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ସହିତ ସେମାନେ କଣ୍ଟାକ୍ଟ କରିପାରିବେ କି?
ଆଜ୍ଞା, ଆମ ସହିତ କଣ୍ଟାକ୍ଟ କଲେ ମୁଁ ଏଠି ଆମର ଯେଉଁ ଲୋକାଲରେ ମୁଁ ବହୁତ ଗାଈ ଯୋଗାଇ ଦେଇଛି। ଯଦି ଆପଣ ଚାହିଁବେ, ମୋଠୁ ମାନେ ଗାଈ ନେଇପାରିବେ, ବାଛୁରୀ ନେଇପାରିବେ, ଘାସ ଚାରା ନେଇପାରିବେ, ଗାଈ ଖାଦ୍ୟ ନେଇପାରିବେ। ଆପଣ ଯାହା ଚାହିଁବେ ଆମଠୁ ନେଇପାରିବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆମକୁ ମଧ୍ୟ ବହୁତ ଗୁଡ଼ିଏ ଫୋନ୍ ପଶ୍ଚିମ ଓଡ଼ିଶାରୁ ଆସେ। ଯଦି ଆପଣମାନେ ଏ ଯେଉଁ ଡେରି ଫାର୍ମ କରିବା ପାଇଁ ଚାହୁଁଥାନ୍ତି ବା ଭାଇଙ୍କ ସହିତ ଦେଖା କରିବା ପାଇଁ ବା ଭାଇଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ ଆପଣ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ରେ ଆପଣ ଭାଇଙ୍କର ଡିଟେଲ୍ସ ପାଇଯିବେ, ଯେଉଁଥିରେ ଆପଣ ଭାଇଙ୍କ ସହିତ ଯୋଗାଯୋଗ କରିକି ଆପଣ ଭାଇଙ୍କ ଫାର୍ମକୁ ଆସିକି ତାଙ୍କଠୁ ମଧ୍ୟ କିଛି ସାହାଯ୍ୟ ନେଇପାରିବେ ଆପଣଙ୍କର ନୂଆ ଫାର୍ମ ବିଷୟରେ। ତେବେ ଭାଇ, ଆପଣ ଗୁଡ଼ାଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଡେରି ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।